କଟକ ବଡ଼ ମେଡିକାଲରୁ ଆୟାରଲାଣ୍ଡର ସନ୍ଦିଗ୍ଧ କରୋନା ଆକ୍ରାନ୍ତ ଛୁ। ମଙ୍ଗଳବାଗ ଥାନାରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଏତଲା। ଭୁବନେଶ୍ୱର ବିମାନବନ୍ଦରରେ ଯାଞ୍ଚ ପରେ ତାଙ୍କୁ ଅଣାଯାଇଥିଲା ଏସ୍ସିବି। ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା। ଭାରତରେ ସଂକ୍ରମିତଙ୍କ ସଂଖ୍ୟା 30କୁ ବୃଦ୍ଧି। ଦିଲ୍ଲୀର ସମସ୍ତ ପ୍ରାଥମିକ ସ୍କୁଲ ମାର୍ଚ୍ଚ 31 ଯାଏଁ ଛୁଟି ଘୋଷଣା। ଏପଟେ ଓଡ଼ିଶାରେ ସଚେତନ ପାଇଁ ଆଡଭାଇଜରୀ ଜାରି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତାକାଲି ଯାଏଁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନକୁ ଭାରତର କଡ଼ା ଜବାବ। କୁପୱାରା ସେକ୍ଟରରେ ଥିବା ପାକ୍ ଆର୍ମି ପୋଷ୍ଟ ଉପରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିଜାଇଲ ସହିତ ପ୍ରବଳ ଗୁଳିଗୋଳା ବର୍ଷା। ଯୁକ୍ତ ଦୁଇ ପରୀକ୍ଷା ଆଜି। ଇଂରାଜୀ ବିଷୟରେ ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ। ସକାଳ 10ଟାରୁ 1143ଟି କେନ୍ଦ୍ରରେ ଆରମ୍ଭ ହେବ ପରୀକ୍ଷା। 9:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର।